ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ଆକ୍ରମଣ ଘଟଣା। 120 ବାଟାଲିୟନରେ କ୍ରାଇମବ୍ରାଞ୍ଚ ଟିମ୍ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀକୁ ପଚରାଉଚରା। ଜାତୀୟ ମହିଳା କମିଶନକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ସେପଟେ ପୋଲିସ କମିଶନରଙ୍କୁ ଭେଟି ନ୍ୟାୟ ଦାବି କଲେ ପୂର୍ବତନ ପୋଲିସ କର୍ମଚାରୀ ସଂଘ।
ଭରତପୁର ଥାନା ଘଟଣା, ସରକାରଙ୍କୁ ଘେରିଲେ ବିରୋଧୀ। ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ରାଜଭବନ ଆଗରେ ମହିଳା ବିଜେଡିର ବିକ୍ଷୋଭ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼।
ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ଆଜି ରତ୍ନଭଣ୍ଡାରର କରାଯିବ ଜିପିଆର୍ ସର୍ଭେ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ ଓ ସର୍ଭେ କାର୍ଯ୍ୟ। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଗଲା ଅତ୍ୟାଧୁନିକ ମେସିନ୍। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା।
ଡ୍ରେନ୍ ସମସ୍ୟା ନେଇ ବିଏମ୍ସି କାର୍ଯ୍ୟାଳୟରେ ବସ୍ତି ବାସିନ୍ଦାଙ୍କ ପରିସ୍ରା କରି ପ୍ରତିବାଦ। ବିଏମ୍ସି ସିଟି ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ କଲେ ପ୍ରତିବାଦ। ଦୀର୍ଘ ଦିନ ହେଲା 45 ନମ୍ବର ୱାର୍ଡ ଶବର ସାହିରେ ଲାଗି ରହିଛି ଡ୍ରେନ୍ ସମସ୍ୟା। ବାରମ୍ବାର ଗୁହାରି ସତ୍ତ୍ୱେ ହେଉନି ସମାଧାନ। ତିରୁପତି ଲଡୁରେ ପଶୁ ଚର୍ବି ମିଶିବା ଅଭିଯୋଗ ଘଟଣା। ମନ୍ଦିର ପ୍ରଶାସନ କହିଲା ପ୍ରସାଦ ଏବେ ସମ୍ପୂର୍ଣ୍ଣ ପବିତ୍ର। ଚାରୋଟି ଲ୍ୟାବ୍ ରିପୋର୍ଟରେ ପଶୁ ଚର୍ବି ମିଶିଥିବା ନେଇ ହୋଇଥିଲା ସ୍ପଷ୍ଟ। ଆନ୍ଧ୍ର ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସପ୍ଲାୟର ବିରୋଧରେ କରାଯିବ କାର୍ଯ୍ୟାନୁଷ୍ଠାନ।